ପଶ୍ଚିମ ଓଡ଼ିଶାର ଚର୍ଚିତ ଚେହେରା, କୋଶଲ ଆନ୍ଦୋଳନରୁ ପରିଚୟ ପାଇ ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ବରଗଡ଼ର ଗୋଟେ ଭାରତୀୟ ଜନତା ପାର୍ଟିର ସଭାରେ ଅନେକ ବିଧାୟକ, ଅନେକ ନେତୃବୃନ୍ଦଙ୍କର ସାଙ୍ଗେ ଭାରତୀୟ ଜନତା ପାର୍ଟିରେ ଜଣେ କୋଶଲ ନେତା ହିସାବେ ପରିଚୟ ପାଇଥିବାର ଜୁଆନ ପିଲା ରମଣୀ ଦନ୍ତା ଏବେ ରାଜନୀତିକେ ପାହା ଦେଇଛନ୍। କୋଶଲ ଆନ୍ଦୋଳନକେ ନେଇକରି ଆଉ ରାଜନୀତିକେ ନେଇକରି ରମଣୀ ଦନ୍ତା କାଣା କହୁଛନ୍, ଆସୁନ୍ ତାଙ୍କର ମୁହଁନୁ ଶୁଣମା।
ଆଜି ଆପଣ ବିଜେପିରେ ସାମିଲ ହେଇଛନ୍। ଆପଣ ଦୀର୍ଘ ଦିନ ଧରିକି କୋଶଲ ଆନ୍ଦୋଳନ କରୁଥିଲେ। କୋଶଲ ନାଁରେ ଆପଣଙ୍କୁ ସମସ୍ତେ ଜାଣୁଥିଲେ, କୋଶଲ ସଂଗ୍ରାମୀ ବୋଲି ବି କହୁଥିଲେ। କାଁଥିର୍ ଲାଗି ଆଜି ଆପଣ ବିଜେପି ଜଏନ୍ କଲେ?
ପହଲା ମୋର କଥା ନୋଟ୍ କରୁନ୍ ଆଜ୍ଞା। କୋଶଲ ସଂଗ୍ରାମ, ମୁଁ ଯେକୌଣସି ବି ପାର୍ଟିକେ ବି ଯାଇପାରେ, କିନ୍ତୁ ମୋର ସଂଗ୍ରାମ କୋଶଲ ଲାଗି, ମା ମାଟିର ଲାଗି କେବେ ଅବହେଳା ନା ହୁଏ। ଅବହେଳା ଏଥିର୍ ଲାଗି ହେଇଥିଲା, ଯେତେବେଲେ କି ଲୋକ ମତେ ବିଭିନ୍ନ କେସ୍ରେ ଇଲିଗେସନ୍ ଲଗାଲେ ଯେ ରମଣୀ ଦନ୍ତା ଚୋର ହେ, ଚଣ୍ଡାଲ ହେ, ଚୁହାଡ଼ ହେ ବୋଇଲେ, ସେଥିର୍ ଲାଗି ଆଜ ମୁଇଁ ବାଧ୍ୟ ହେଇକରି ଗୋଟେ ପାୱାରର ୟୁଜ୍ କରବାର୍ ଲାଗି ଭାରତୀୟ ଜନତା ପାର୍ଟିକେ ଗ୍ରହଣ କରିଛେ। କାଁଥିର୍ ଲାଗି ବେଲେ ଆଗାମୀ ଦିନକେ ଭାରତୀୟ ଜନତା ପାର୍ଟି ଆର୍ ସ୍ୱତନ୍ତ୍ର ପଶ୍ଚିମ ଓଡ଼ିଶାକେ ନେଇକରି ଗୋଟେ ଗଠବନ୍ଧନ ହେବା, ଯେମିତିକି ପଶ୍ଚିମ ଓଡ଼ିଶାରେ କୋଶଲର କ୍ୟାଣ୍ଡିଡେଟ୍ ହେବା ଆର୍ ପୂର୍ବ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେବା, ଆର୍ ମୁଖ୍ୟମନ୍ତ୍ରୀ କିଏ ହେବା ଆମେ ଡିସାଇଡ୍ କରମୁ। ଆର୍ ରହିଲା କଥା ଆଜ୍ଞା, ଭାରତୀୟ ଜନତା ପାର୍ଟି ମୋର୍ ସ୍ୱାଭିମାନ ଲାଗି, ମୋର୍ ନିହାର ମହାନନ୍ଦ, ମୋର୍ ଇରାଶିଷ ଆଚାର୍ଯ୍ୟ, ମୋର୍ ଏମପି, ମୋର୍ ବରଗଡ଼ର ଏମଏଲଏ ଅଶ୍ବିନୀ ଦାଦାର ଲାଗି ମୁଇଁ ଜଏନ୍ କରିଛେ। କାଁଥିର୍ ଲାଗି ବେଲେ ସେମାନେ ମୁଇଁ ଯେତେବେଲେ ମିଛ କେସ୍ରେ ସ୍ନାଙ୍ଗିନୀ ଛୁରିଆ ମୋତେ ଜେଲ୍କେ ଢୁକେଇଥିଲା, ସେମାନେ ମୋର୍ ଲାଗି ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ତାକର ସ୍ୱାର୍ଥର ଲାଗି ମୁଇଁ ଆଜକା ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛେ। କିନ୍ତୁ ଜଏନ୍ କଲା ପରେ ବି ନାଇଁ କେଁ ମୋର୍ କୋଶଲର ଆବାଜ କିଏ ଦବେଇ ନା ପାରନ୍। ଆଗାମୀ ଦିନକେ ଆପଣମାନେ ଜାଣିଥିବେ, ରମଣୀ ଦନ୍ତା ଦୀର୍ଘ 4 ମାସ ସାଇଲେଣ୍ଟ ହେଇଗଲା, କୋଶଲ ପୁରା ପଶ୍ଚିମ ଓଡ଼ିଶାରେ ସାଇଲେଣ୍ଟ ହେଇଗଲା। କିନ୍ତୁ ଭାରତୀୟ ଜନତା ପାର୍ଟିରେ ରମଣୀ ଦନ୍ତା ଜଏନ୍ କଲା ପରେ ବି କୋଶଲ ମୁଭମେଣ୍ଟ କାଣା ହେବା ଆପଣଙ୍କର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଜଣେଇ ନେମୁ। ଆମେ ହେଇପାରେ କେନ୍ସି ପାର୍ଟିର ଲୋକ ଆଜ୍ ଠାନୁ, କିନ୍ତୁ କୋଶଲ ଆମର ସାମ୍ବିଧାନିକ ଅଧିକାର ଯେନ୍ଟାକି ଆମର ବାବା ସାହେବ ଦେଇଛେ, ଯେନ୍ ବାବା ସାହେବକେ କି ନରେନ୍ଦ୍ର ମୋଦି ବି ଜୁହାର କରସି, ପଶ୍ଚିମ ଓଡ଼ିଶାର ଲୋକ, ଭାରତବର୍ଷର ଲୋକ, ଇଂଲଣ୍ଡର ଲୋକ ବି ଜୁହାର କରସନ୍। ତ ଆପଣମାନଙ୍କୁ ଜଣେଇ ଦଉଛେଁ, ରମଣୀ ଦନ୍ତା ଗୋଟେ ପାର୍ଟିର ଲୋକ ନୁହେଁ। ସେ ରମଣୀ ଦନ୍ତା ପାର୍ଟି ଜଏନ୍ କରିଛେ ଏଇଟା ସଦା, କିନ୍ତୁ ତାର ଆନ୍ଦୋଳନ ଗରିବ ଦୁଃଖୀର ଲାଗି ସବୁବେଳେ ଲଢ଼େଇ ରହେବା। ଆର୍ ଆପଣ ପଚରାବେ, ସେ ଲୋକମାନଙ୍କୁ କ୍ୱେଶ୍ଚନ୍ କରବେ, ରମଣୀ ଦନ୍ତାକେ ଯେତେବେଳେ ବଦନାମ କଲେ ସେତେବେଳେ କୋଶଲ ଆନ୍ଦୋଳନ କେନ୍ତା ଦବିଗଲା, ଆର୍ ରମଣୀ ଦନ୍ତା ଯେତେବେଳେ ବଦନାମ ନା ହେଇଥାଇ ସେତେବେଳେ କୋଶଲ ଆନ୍ଦୋଳନ କେନ୍ତା ପଶ୍ଚିମ ଓଡ଼ିଶାରେ ଜୁଏ ଜଲୁଥିଲା ଆର୍ ସବୁ ଏମଏଲଏକର ପଛ ଆଡ଼ୁ ଧୂଆଁ ବାହାରୁଥିଲା। ଏଇଟା ମୁଇଁ ଚ୍ୟାଲେଞ୍ଜ ଦେଇକରି ଆପଣଙ୍କୁ କହୁଛେ, ଆନ୍ଦୋଳନ ହେବା, ଭାଷା ଆନ୍ଦୋଳନ ହେବା, ଭାଷାର ଲାଗି ବୋଲିକି ରାଜ୍ୟ ଘେରାଉ ହେବା। ସେଥିର୍ ଲାଗି ମୁଇଁ ଲିଡ଼ିଂ ନେମି ଆର୍ ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଯେତେ ଲୋକ ଅଛନ୍ ଲିଡ଼ିଂ ନେବି। ହେତ୍କି କହୁଛେଁ ସମସ୍ତଙ୍କୁ, ଜୟ ବରଗଡ଼, ଜୟ ମା ସମଲେଇ, ଜୟ କୋଶଲ, ଜୟ ବିଜେପି, ଜୟ ମୋହନ ମାଝୀ, ଜୟ ନିହାର ମହାନନ୍ଦ।
ବିଜେପି ରହିଲେ ଆପଣ କୋଶଲ ଆନ୍ଦୋଳନ କରିପାରିବେ ତ?
ପୁରା ଡେଫିନେଟଲି କରିପାରମି। ପୁରା ଡେଫିନେଟଲି କରିପାରମି। କାଁଥିର୍ ଲାଗି ବେଲେ ନରେନ୍ଦ୍ର ମୋଦିର ଗାଇଡଲାଇନରେ ଅଛେ, ସବୁ ଜାଗାକେ ଛୋଟ ଛୋଟ ରାଜ୍ୟ କରବାର ଉଦ୍ଦେଶ୍ୟ ଅଛେ। ସେଥିରେ ଆମର କୋଶଲ ଆନ୍ଦୋଳନର ଲିଷ୍ଟ ଦେଖାଇଦେବେ ଆପଣଙ୍କୁ, 3 ନମ୍ବରରେ ଆମର କୋଶଲ ଷ୍ଟେଟ୍ ବୋଲିକରି ଅଛି ହେଲା। ଆର୍ ଯେନ୍ ମନୁଷ ବି ଆପଣଙ୍କର ଗଣମାଧ୍ୟମରେ କମେଣ୍ଟ ତ କରବେ, ହୁଡ଼ବେ ଲୋକ ଆମେ ଜାଣିଛୁ, କିନ୍ତୁ ଚର୍ଚ୍ଚା ଯଦି ବି କରବେ, ବରଗଡ଼ ଟିଭି ହଉ କି ମୋର୍ ସମିଆ ଟିଭି ହଉ କି କୌଣସି ବି ଗଣମାଧ୍ୟମ ହଉ କି ଆମର ଟିଭି ହଉ କି ଓ ଟିଭି ହଉ କି କନକ ଟିଭି ହଉ, ଯଦି ୱାନ୍ ଟୁ ୱାନ୍ ଡିବାଇଟ୍ କରବେ, ଯଦି ସତ୍ସାହସ ଅଛେ, ରମଣୀ ଦନ୍ତା ନିକେ ଆଇବେ, ପଚରାବେ, କୋଶଲ କାଁଥିର୍ ଲାଗି କରୁଥିଲ ଆର୍ ଇହାଦେ କାଁଥିର୍ ଲାଗି ନା କରବାର ବୋଲିକରି ଲୋକକୁ କ୍ୱେଶ୍ଚନ୍ କରବାର କଥା। ରମଣୀ ଦନ୍ତା 4 ମାସ ସାଇଲେଣ୍ଟ ହେଲା, କୋଶଲ ସାଇଲେଣ୍ଟ ହେଇଗଲା। ଇତାନୁ ଉଦାହରଣ ବଡ଼ କଥା କିଛି ନାଇନ ଆଜ୍ଞା। ଆପଣମାନଙ୍କୁ ସମକୁ ମୋର ବିଶେଷ ବିଶେଷ ଧନ୍ୟବାଦ। କାଁଥିର୍ ଲାଗି ବୋଲେ ଆଜ ରମଣୀ ଦନ୍ତା ଯେନ୍ ଆନ୍ଦୋଳନକାରୀ ହିସାବେ ନା ପାଇଛେ, ସେଥିର୍ ଲାଗି ହେଲା ପହଲା ମୁଖ୍ୟ କାରଣ ଗଣମାଧ୍ୟମ। ଆର୍ ଗଣମାଧ୍ୟମ ହେଲା ଚତୁର୍ଥ ସ୍ତମ୍ଭ, ସେଟାକେ ମୁଇଁ ସବୁବେଳେ ସମ୍ମାନ ଦେସି। ହେତ୍କି କହୁଛେ ଆଜ୍ଞା।
ଲୋକେ ଆଜି ଆପଣଙ୍କୁ ଗ୍ରହଣ କରିବେ? ଆଗରୁ ଯେନ୍ତା କୋଶଲ
ଗ୍ରହଣ କରୁନ୍ ନା କରୁନ୍ ସେଟା ଦୁସରା କଥା। ଯଦି ଲିଡରର କ୍ୱାଲିଟି ଅଛେ, ରମେଶ ଜେନା ଫର ଏକ୍ଜାମ୍ପଲ, ଜେଲରେ ଥାଇକରି ରମେଶ ଜେନା ଯଦି ଇଲେକ୍ସନ ଜିତି ପାରୁଛନ୍, ସାନ ଖେମଣ୍ଟିର ଲୋକ, ମୁଇଁ କାଁ ବଡ଼ ଲୋକ କ୍ରିମିନାଲ ଆଜ୍ଞା, ମୁଇଁ କାଁ ଚୋର ହେ? ତ ମୁଇଁ ବି ହେନ୍ତା ଲୋକ ଲାଗି, ଅଧିକାର ଲାଗି ବିଧାନସଭାରେ ଆବାଜ ଉଠାମି। କେ ଉଠାଲା କେ ନା ଉଠାଲା, ଯଦି ଆଗାମୀ ଦିନରେ ମତେ ଚାନ୍ସ ଦିଆଗଲା ଭାରତୀୟ ଜନତା ପାର୍ଟିରେ ଯେ କେନ୍ ଏରିଆରେ ଗୋଟେ ଯଦି ତୁଇ ଯଦି କେନୁ ଏମଏଲଏ ହେବୁ କି ଏମପି ହେବୁ, ତାର ମୋର୍ ଭାଷା ଆର୍ ମୋର୍ ଆନ୍ଦୋଳନ ଦିଲ୍ଲୀ ଯନ୍ତର ମନ୍ତର ତକ୍ ଯିବା।
ଏଇଟା ରମଣୀ ଦନ୍ତାର କଥା ନୁହେଁ, ସେ ରମଣୀ ଦନ୍ତାର ଭାଷା ହେ। ନୂଆଖାଇ ଛୁଟି ନୁ ନେଇକରି, ବରଗଡ଼ ଟୁଲଗେଟ୍ ନୁ ନେଇକରି, ଆର୍ କାଁ କାଁ କେସ୍ ଜାନିଛନ୍ ଆପଣ ଯେ ଜାନିପାରିବେ। ପୁଲିସ ପ୍ରଶାସନ ନୁ ନେଇକରି ଜେଲ୍ ରହିଲା ଲୋକ ରମଣୀ ଦନ୍ତା, ଜେଲ୍ କେ ଡର ନାଇନ କି ବେଲ୍ କେ ବି ଡର ନାଇନ। ଆଜ ଜେଲ୍ ହେ ତ କାଲ ବେଲ୍ ହେ। ଆପଣମାନଙ୍କୁ ଗଣମାଧ୍ୟମକେ ଫେର୍ ଥରେ ଜୁହାର ଦଉଛେ। ବରଗଡ଼ ଜିଲ୍ଲାର ଯେତେ ଗଣମାଧ୍ୟମ ଅଛନ୍, ମୋର ଗୁରୁତୁଲ୍ୟ ଲୋକ ଅଛନ୍, ସମସ୍ତଙ୍କର ଲାଗି ଆଜ ରମଣୀ ଦନ୍ତା। ରମଣୀ ଦନ୍ତାର ପରିଚୟ କିଛି ନାଇଁ। ରମଣୀ ଦନ୍ତା ଗୋଟେ ନାଇକେନପାଲି ଗୋଟେ ଗାଁଆ ଗଲ ଗାଁର ପିଲା ଥିଲା, ଯେ କି ଲୋକ ନାଇଁ ପଚରାଉଥିଲେ। ଆଜ ସେ ରମଣୀ ଦନ୍ତା ଲୋକ ଜାନିଛନ୍, କୋଶଲ ଟାଇଗର ବାଲା ରମଣୀ ଦନ୍ତା। କେତେ ଲୋକ ଗ୍ରହଣ କରିପାରନ୍ କି କେତେ ଲୋକ ଗ୍ରହଣ ନାଇଁ କରିପାରନ୍, କିନ୍ତୁ ମୋର୍ ନାଁରେ ଟାଇଗର ଲାଗବାଟା ମୁଇଁ ସେଥିଲାଗି ପ୍ରାଉଡ ଫିଲ୍ କରସି। ଆର୍ ଭାରତୀୟ ଜନତା ପାର୍ଟି ମୋର୍ ସ୍ୱାଭିମାନ ହେ। ଏଇଟା ମୋର୍ ନେତା ନିହାର ମହାନନ୍ଦ ଲାଗି ଆର୍ ଗାମଛା ହେ।